ଆପଣ ଦେଖିପାରୁଥିବେ, ଲେଖାହେଇଛି, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ଏବେ ସରକାର, ପୁଣି ଥରେ ବାଣ୍ଟିବେ 5000 ଟଙ୍କା। ଆପଣମାନେ ଜାଣିଥିବେ, ଏଇ ତୃତୀୟ କିସ୍ତିର ଟଙ୍କା ଅଗଷ୍ଟ 9 ତାରିଖ ଦିନ ମିଳିଥିଲା। ଆମ ରାଜ୍ୟରେ ବହୁତ ସାରା ଲୋକଙ୍କୁ ଟଙ୍କା ମିଳିଛି। ଆହୁରି ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ 5000 ଟଙ୍କା ପାଇନାହାନ୍ତି, ସେମାନେ ବିଲକୁଲ ମଧ୍ୟ ଟଙ୍କା ପାଇନାହାନ୍ତି। ଯଦି ଆପଣଙ୍କର ଏହି ସମସ୍ୟା ଅଛି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଟଙ୍କା ଯାହାକୁ ମିଳିନି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଇଛି। ଏବେ ସୁଭଦ୍ରା ଯୋଜନାରେ ପୁଣି ଥରେ ଟଙ୍କା ସେମାନଙ୍କୁ ମିଳିବ ବୋଲି ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି। ଏଠି କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆସନ୍ତୁ ଜାଣିବା। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସୁଭଦ୍ରା ଯୋଜନା ରିଲେଟେଡ଼ ଏମିତି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣ ପାଇପାରିବେ। ଏଠି ଲେଖା ଅଛି, ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଛନ୍ତି ସରକାର, ପୁଣି ଥରେ ବାଣ୍ଟିବେ 5000 ଟଙ୍କା। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀଙ୍କର ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା। କେୱାଇସି ଡେଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁମାନଙ୍କୁ ଟଙ୍କା ମିଳିନି କୌଣସି କାରଣରୁ, ସେମାନେ ଯେତେବେଳେ କେୱାଇସି ଅପଡ଼େଟ୍ କରୁଛନ୍ତି, ସେଠି ଡାଟା ଏଣ୍ଟ୍ରି ସମୟରେ ମଧ୍ୟ ଏସବୁର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏ କାରଣରୁ ମଧ୍ୟ ଲୋକମାନଙ୍କୁ ଟଙ୍କା ମିଳୁନି। ଆଉ କିଛି ଲୋକଙ୍କୁ ମୃତ ଦର୍ଶାଇ ମଧ୍ୟ ସେମାନଙ୍କୁ ମଧ୍ୟ ଟଙ୍କା ମିଳୁନି। ଭୁଲ ମୃତ ଦର୍ଶାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଅଗଷ୍ଟ 15 ପରେ ଗାଁ ଗାଁ ବୁଲିକି ସର୍ଭେ କରିବେ ଏଣିକି ସରକାର। ଗତ 9 ତାରିଖରେ ରାଜ୍ୟ ସରକାରଙ୍କର ତୃତୀୟ କିସ୍ତିର ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ଗତ ପାଖାପାଖି 1 କୋଟି ମହିଳାଙ୍କୁ ଟଙ୍କା ମିଳିସାରିଛି। ସରକାର କହୁଛନ୍ତି, ଅଗଷ୍ଟ 15 ତାରିଖ ପରେ ଏବେ ଗାଁ ଗାଁରେ ସର୍ଭେ କରାଯିବ। ଗାଁ ଗାଁରେ ମଧ୍ୟ ସର୍ଭେ ହେବ। ସେମାନଙ୍କ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ଆଶା ଦିଦି ହୁଅନ୍ତୁ, କେହି ବି ଅଫିସର ହୁଅନ୍ତୁ, ସେମାନଙ୍କର ଗାଁ ଗାଁକୁ ସର୍ଭେ କରିବେ। ସେମାନଙ୍କର ବୁଝିବେ ଯେ କାହାକୁ ଟଙ୍କା ମିଳୁଛି ଆଉ କାହାକୁ ଟଙ୍କା ମିଳୁନି। ଯଦି ବି ମିଳୁନି, କୌଣସି କାରଣରୁ ମିଳିପାରୁନି, ତାର ସମ୍ପୂର୍ଣ୍ଣ ସୂଚନା ନେବେ ଆଉ ନେକ୍ସଟ କିସ୍ତିରେ ମଧ୍ୟ ଆପଣଙ୍କୁ ଏକାଥରେ ଟଙ୍କା ମିଳିପାରିବ। ଯେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନି, ସେମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣ କମ୍ପ୍ଲେନ୍ କରନ୍ତୁ ଆପଣଙ୍କର ବ୍ଲକ୍ ଅଫିସରେ, ନହେଲେ ଆପଣଙ୍କର ଅଙ୍ଗନବାଡ଼ି ଦିଦିଙ୍କ ପାଖରେ କମ୍ପ୍ଲେନ୍ କରନ୍ତୁ। ଆପଣଙ୍କର ସର୍ଭେ ସମୟରେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଜଣାଇଲି। ଏମିତି ବହୁତ ସାରା ଲୋକଙ୍କୁ ଟଙ୍କା ମିଳିଛି, ଆହୁରି ଏମିତି ବହୁତ ସାରା ଲୋକଙ୍କୁ ଟଙ୍କା ମିଳିନି। ଏହିସବୁ କାରଣ ପାଇଁ ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ଟଙ୍କା ମିଳିପାରିବ।